ରତ୍ନଭଣ୍ଡାର ଗଣତି ମଣତି ସାମିଲ ପାଇଁ ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇ କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ କରାଯିବ ସ୍ଥାନାନ୍ତର। ପରେ ଆରମ୍ଭ ହେବ ଗଣତି ପ୍ରକ୍ରିୟା, କହିଲେ ଆଇନ ମନ୍ତ୍ରୀ। ପତ୍ନୀ ନିର୍ଯାତନା ଅଭିଯୋଗରେ ବଢ଼ିଲା ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କ ଅଡୁଆ। ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ପରେ ମହିଳା ଥାନାରେ ହାଜର ହେଲେ ସାର୍ଥକ। ହସ୍ପିଟାଲରେ ନବଜାତ ପୁଅ ଏବଂ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପତ୍ନୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଭବାନୀପାଟଣାରେ ଶିକ୍ଷକ ଗିରଫ। ଇଂରାଜୀ ପ୍ରଶ୍ନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ବିକ୍ରି କରିଥିବା ଅଭିଯୋଗ। ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନ କେମିତି ଲିକ୍ ହେଲା, ଚାଲିଛି ତନାଘନା, କହିଲା କ୍ରାଇମବ୍ରାଞ୍ଚ। ଏବେ ଯାଏଁ ଗିରଫ ସଂଖ୍ୟା 7। ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣାରେ ଆକ୍ସନ। ପିଅନକୁ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଲା ଆର୍ ଉଦୟଗିରି ପୋଲିସ। ପାଣି ବଦଳରେ ଯନ୍ତ୍ରୀଙ୍କୁ ପରିସ୍ରା ପିଇବାକୁ ଦେଇଥିବା ଅଭିଯୋଗ ଥିଲା। ପାଣି ଭାବି ପରିସ୍ରା ପିଇବା ପରେ ଅସୁସ୍ଥ ହୋଇଥିଲେ ଯନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଜରୁରୀକାଳୀନ ସ୍ଥିତିରେ ଅଫିସ ନ ଆସିବା ଏବଂ ଅଫିସରେ ବାୟୋମେଟ୍ରିକ୍ ନ ଲଗାଇବାକୁ ଦରମା ବନ୍ଦ କଲେ ଜିଲ୍ଲାପାଳ। ସରକାରୀ ନିର୍ଦ୍ଦେଶ ଅବମାନନା ପାଇଁ ଆକ୍ସନ।